ବରିଷ୍ଠ ନାଗରିକଙ୍କ ସୁରକ୍ଷାର ଦ୍ୱାହି ଦେଉଥିବା କମିଶନରେଟ୍ ପୋଲିସ 40 ଦିନ ପରେ ବି କଟକ ବେଲେଶ୍ୱର ଡବଲ ମର୍ଡର ଘଟଣାର ପର୍ଦ୍ଦାଫାଶ କରିନପାରିବା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ପୋଲିସ ଉପରେ ଭରସା କରିପାରୁନଥିବା ପରିବାର ଲୋକ ଏବେ ନିଜ ଆଡୁ ହତ୍ୟାକାରୀ ସମ୍ପର୍କରେ ସୂଚନା ଦେଲେ 50,000 ଟଙ୍କା ପୁରସ୍କାର ଦେବାକୁ ଘୋଷଣା କରିଛନ୍ତି। ସେପଟେ ପରିବାର ଲୋକଙ୍କ ଏଭଳି ଘୋଷଣା ପରେ ଘର ପାଖରୁ ମିଳିଥିବା ଏକ ହାତଲେଖା ଚିଠିକୁ ନେଇ ବଢୁଛି ସନ୍ଦେହ।
12 ଡିସେମ୍ବର 2019 କଟକ ବେଲେଶ୍ୱରରେ ବୃଦ୍ଧ ଦମ୍ପତିଙ୍କୁ ହତ୍ୟା କରିଥିଲେ ଦୁର୍ବୃତ୍ତ। ଘଟଣାକୁ 40 ଦିନ ବିତିଥିଲେ ମଧ୍ୟ ଏପର୍ଯ୍ୟନ୍ତ ଅପରାଧୀଙ୍କ ଟେର ପାଇନି କମିଶନରେଟ୍ ପୋଲିସ। ଏମିତିରେ ପୋଲିସ ଉପରେ ଭରସା କରିପାରୁନାହାନ୍ତି ମୃତକଙ୍କ ପରିବାର ଲୋକେ। ହତ୍ୟାକାରୀ ସମ୍ପର୍କରେ ସୂଚନା ଦେଲେ 50,000 ଟଙ୍କାର ପୁରସ୍କାର ଦେବାକୁ ନିଜ ଆଡୁ ଘୋଷଣା କରିଛନ୍ତି।
ବାଧ୍ୟ ହେଇକି ଦେଲୁ କି ଯିଏ ବି ମାନେ ଟିକେ କହିବ ଯେ ଏଠି ଯିଏ ଦେଖିଥିବେ କେଉଁ ଲୋକ ପଶିଛନ୍ତି, ଲୋକାଲ ଲୋକ କି ନିଜ ଲୋକ କି ବାହାର ଲୋକ କି କିଏ ବାପା ମାଆଙ୍କର କିଏ ଶତ୍ରୁ ଥିଲା। ଆମେ ଖାଲି ସେଇଟା ଯେଉଁ ଲେଖିଛୁ କି ଆମକୁ ଯଦି ଧରେଇଦେବେ ମୋ ବାପା ମାଆଙ୍କ ଆତ୍ମା ବି ଶାନ୍ତି, ଆମ ଆତ୍ମା ବି ଶାନ୍ତି ଦେବୁ।
ବାପା ଯଦି ଗେଟ୍ ଅଲଗା ଲୋକ ପଶିଥାନ୍ତେ, ସୋଫାରେ ତ ଉଠି ପଡ଼ିଥାନ୍ତେ। ବାପା ସୋଫା ମାନେ ପୋଜିସନଟା ସେଇ ପୋଜିସନ୍ ଅଛନ୍ତି, ମାନେ ନିଶ୍ଚିନ୍ତ ଚିହ୍ନା ଲୋକ କିଏ ଯାଇଛି। କିଏ ଚିହ୍ନା ଲୋକ ତ ଆମେ ଜାଣିନୁ, ସେ ଚିହ୍ନା ମୁହଁଟା ତ କିଏ ହେଇଥିବ, ତା ଦେହରେ ବିରାଟ ଶତ୍ରୁ ହେଇକି ଆସିଛି, ସେଟା ଆମେ ଜାଣିନୁ।
ଏ ହେଉଛି ବେଲେଶ୍ୱରସ୍ଥିତ ସେହି ସ୍ଥାନ ଯେଉଁଠି ବୃଦ୍ଧ ଦମ୍ପତିଙ୍କୁ ଅତି ନିର୍ମମ ଭାବେ ହତ୍ୟା କରାଯାଇଥିଲା। ତେବେ ହତ୍ୟାକାଣ୍ଡକୁ ଦୀର୍ଘ ଦିନ ବିତି ଯାଇଥିଲେ ସୁଦ୍ଧା ହତ୍ୟାକାରୀ ସମ୍ପର୍କରେ ସୁରାଗ ପାଇପାରି ନାହିଁ ପୋଲିସ। ତେବେ ପରିବାର ପକ୍ଷରୁ ଏକ ବିଜ୍ଞାପନ ଲଗାଯାଇଛି, ଯେଉଁଥିରେ ଉଲ୍ଲେଖ କରାଯାଇଛି କି ହତ୍ୟାକାରୀ ସମ୍ପର୍କରେ ସୂଚନା ପ୍ରଦାନ କଲେ ପରିବାର ପକ୍ଷରୁ 50,000 ଟଙ୍କା ଅର୍ଥରାଶି ସେମାନଙ୍କୁ ପୁରସ୍କୃତ କରାଯିବ।
ପରିବାର ଲୋକଙ୍କ ଇନାମ ଘୋଷଣା ପରେ ଘର ପାଖରୁ ମିଳିଛି ଏକ ହାତଲେଖା ଚିଠି, ଯେଉଁଥିରେ ହତ୍ୟାକାଣ୍ଡରେ ପରିବାର ଲୋକଙ୍କ ହାତ ଥିବା କଥା ଲେଖାଯାଇଛି। ପୋଲିସ ଏବେ ସେହି ଚିଠିକୁ ଜବତ କରି ହ୍ୟାଣ୍ଡରାଇଟିଂ ମ୍ୟାଚ୍ କରିବା ସହ ଏକ୍ସପର୍ଟଙ୍କ ସହାୟତାରେ ତଦନ୍ତ ଆଗକୁ ବଢ଼ାଇଛି।
ଯିଏ ବି ଯାଇଛି ସେ ଚିହ୍ନା ଲୋକ ହିଁ ଫାର୍ଷ୍ଟ ଏଣ୍ଟ୍ରି କରିଛି। ତାପରେ ସୋଫାରେ ବସିଛନ୍ତି ଚିହ୍ନା ଲୋକ, ସେ ସୋଫା ଉପରେ ତାଙ୍କର ଉପରେ ଫାର୍ଷ୍ଟ ଆଟାକ୍ ହେଇଛି। ଯେଉଁ ବୟସ୍କ ଲୋକ ଅଛନ୍ତି ସେ ସୋଫା ଉପରେ ପଡ଼ିଯାଇଛନ୍ତି। କେହି ଅଧିକା ଲୋକ और ବି ଆସିପାରନ୍ତି, ଯେଉଁମାନେ 3-4 ଲୋକ और ତାଙ୍କ ସାଙ୍ଗରେ ବି ଆସିପାରନ୍ତି, ସେ ବି ଆସ୍ପେକ୍ଟକୁ ଆମେ ଦେଖୁଛୁ।
ଏହି ଚିଠି ହିଁ ହତ୍ୟାକାଣ୍ଡର ପର୍ଦ୍ଦାଫାଶ କରିବ ବୋଲି ଅନୁମାନ କରାଯାଉଛି। ସତରେ ଘଟଣା ପଛରେ କୌଣସି ପରିବାର ଲୋକଙ୍କ ହାତ ରହିଛି ନା ପୋଲିସର ତଦନ୍ତକୁ ବାଟବଣା କରିବାକୁ ଏହା ହତ୍ୟାକାରୀର ଚାଲ, ତା ଉପରେ ରହିବ ନଜର। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତଙ୍କ ସହ କିରଣ କାନୁନଗୋଙ୍କ ରିପୋର୍ଟ, ନ୍ୟୁଜ୍ 7।